ଢେଙ୍କାନାଳ ପୌର ପରିଷଦ 16-17 ନମ୍ବର ୱାର୍ଡକୁ ପିଏଚ୍ଡି ପାଣି ପାଇପ୍ ଯାଇଥିବା ଶାସନ ଛକ ନିକଟରେ ଡ୍ରେନ୍ ଖୋଳା ଯାଇଥିବାରୁ ପାଣି ପାଇପ୍ ଫାଟିଯାଇ ଦୂଷିତ ଜଳ ଘରମାନଙ୍କୁ ଯାଉଛି। ସ୍ଥାନୀୟ ଲୋକମାନେ ଏହି ଦୂଷିତ ଜଳ ସମ୍ପର୍କରେ ବାରମ୍ବାର ପୌର କର୍ତ୍ତୃପକ୍ଷ ପିଏଚ୍ଡିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସକାଳେ ଏକତ୍ରିତ ହୋଇ ଶାସନ ଛକ ନିକଟରେ ଜାତୀୟ ରାଜପଥକୁ ଦୀର୍ଘ ଏକ ଘଣ୍ଟା ଧରି ଅବରୋଧ କରିଥିଲେ।
ଆଜ୍ଞା, ଆଜି 15 ଦିନ ହେଲା ସେଇ ବ୍ରିଜଟା ଭାଙ୍ଗିକିରି ଆମର ସାହି ଭିତରେ ଯେଉଁଠି ହଜାର ହଜାର ଲୋକ ଯାଉଛନ୍ତି ଯେଉଁ ରାସ୍ତାରେ, ସେଇ କଲଭର୍ଟଟାକୁ ଭାଙ୍ଗି ଦେଇକିରି ଆଜି 15 ଦିନ ହେଲା ଅଛି। ତା ଭିତରେ ଗୋଟେ ପିଏଚ୍ ପାଇପ୍ ହେଇଯାଇଛି, ସେ ପିଏଚ୍ ପାଇପ୍ ବି ଫାଟି ଯାଇଛି। ତା ଭିତରେ ସେ ପ୍ରଚୁର ପାଣି, ନର୍ଦ୍ଦମା ପାଣି ଆମେ ଆଜି 15 ଦିନ ହେଲା ପିଉଛୁ ଆଜ୍ଞା। ଆମେ ମ୍ୟୁନିସିପାଲିଟି ବାଲାଙ୍କୁ କହିଛୁ ଏବଂ ପିଏଚ୍ ବାଲାଙ୍କୁ କହିଲା ସତ୍ତ୍ୱେ ସେ କହୁଛନ୍ତି କାମ, ଇଏ କହୁଛନ୍ତି କାମ ଆମେ କରିଦେବୁ, ସେ କରିଦେଲା ପରେ ଆମେ କରିବୁ, ସେ କରିଦେଲା ପରେ ଆମେ କରିବୁ, ସେ କହୁଛନ୍ତି। ତେଣୁ ଆମେ ଏତେ ଦିନ ହେଲା ପିଇକିରି ପ୍ରଚୁର ପାଣିରେ ଆମେ ବାଧ୍ୟ ହେଇକି କହିଲା ପରେ, ଆମ କଥା ନ ଶୁଣିଲା ପରେ ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକୁ ଆଇଛୁ। ଏ 16 17।
ଆମର ଶାସନ ଛକରେ ଯେଉଁ ଚମାର ସାହି ଅଛି, ଚମାର ସାହିରେ ଗୋଟେ କଲଭର୍ଟ ଏଠି ଭାଙ୍ଗିକି ମ୍ୟୁନିସିପାଲିଟି ବାଲା ଖୋଳି ଦେଇଛନ୍ତି, ପାଇପ୍ ଫାଟି ଯାଇଛି, ଲୋକଙ୍କୁ ଜଣ୍ଡିସ୍ ହେଲାଣି, ହଇଜାରେ ଲୋକ ଝାଡ଼ାବାନ୍ତି ହେଲେଣି, କିନ୍ତୁ କେହି କାହାକୁ କହିଲେ କେହି ଶୁଣୁନାହାନ୍ତି। ଏଠି ମିଶ୍ର ବାବୁ ତାଙ୍କର ଜଣେ ଯାଇ ଆସୁଛନ୍ତି, କହୁଛନ୍ତି ଆମେ କହିପାରିବୁନି କେମିତି କ'ଣ ହେବ। ମ୍ୟୁନିସିପାଲିଟି ଇଏକୁ ଫୋନ୍ କଲାବେଳକୁ ସେ କହୁଛନ୍ତି ମୁଁ ଆଜ୍ଞା ମୋ ପାଖରେ କିଛି ଖବର ନାହିଁ। କିନ୍ତୁ ଆଜିକି 15 ଦିନ ହେଲାଣି, ଲୋକ ବହୁତ ଅସୁବିଧାରେ ପଡ଼ିଲେଣି, ସେଇଥିପାଇଁ ଆଜି ରାସ୍ତା ରୋକ କରାହେଇଛି ବିଜେପି ତରଫରୁ।
ଏହାଦ୍ୱାରା ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।